ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଯିଶାଇୟ 29:13 ପଦରେ ଏହିପରି ଲେଖା ହେଇଛି, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ପ୍ରିୟ ବନ୍ଧୁଗଣ, ଯିହୁଦୀ ଲୋକମାନେ ବା ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ। ସେମାନେ ଆପଣା ଆପଣା ମୁଖରେ ବା ଓଷ୍ଠାଧରରେ ଈଶ୍ୱରଙ୍କର ସମ୍ମାନ କରୁଥିଲେ, ମାତ୍ର ସେମାନଙ୍କର ଅନ୍ତଃକରଣ ଈଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇଥିଲା। ଆଜି ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ଅନେକ ଏପରି ଅଛନ୍ତି। ସେମାନେ ମୁଖରେ ଓ ଓଷ୍ଠାଧରରେ ପରମେଶ୍ୱରଙ୍କର ସମ୍ମାନ କରନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ପରମେଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇଅଛି। ଯେତେବେଳେ ଖ୍ରୀଷ୍ଟମାସ ଆସେ, ସେମାନେ ସଜବାଜ ହୋଇକି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆସିଥାନ୍ତି, କିନ୍ତୁ ସେମାନଙ୍କର ହୃଦୟ ଈଶ୍ୱରଙ୍କଠାରୁ ଦୂରରେ ରହିଥାଏ। ଯିଶାଇୟ ଅଧ୍ୟାୟ 1:13-14 ପଦରେ ଏହିପରି ଲେଖା ହେଇଛି, ଅସାର ନୈବେଦ୍ୟ ଆଉ ଆଣ ନାହିଁ, ଧୂପଦାହ ଆମ୍ଭର ଘୃଣିତ, ଅମାବାସ୍ୟା ଓ ବିଶ୍ରାମବାର ସଭାର ଘୋଷଣା, ଏହି ଅଧର୍ମ ଓ ମହାସଭା ଆମ୍ଭେ ସହି ପାରୁନାହୁଁ। ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେହି ସବୁ ଆମ୍ଭ ପ୍ରତି କ୍ଲେଶକର, ଆମ୍ଭେ ସେସବୁ ବୋହିବାକୁ କ୍ଳାନ୍ତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଅସାର ନୈବେଦ୍ୟ, ଅସାର ଧୂପଦାହ ପରମେଶ୍ୱର ଘୃଣା କରନ୍ତି। ଇସ୍ରାଏଲ ଲୋକମାନେ ଅସାର ନୈବେଦ୍ୟ ଈଶ୍ୱରଙ୍କ ନିକଟକୁ ଆଣୁଥିଲେ, ଅସାରତାରେ ଧୂପଦାହ କରୁଥିଲେ, କିନ୍ତୁ ସେମାନଙ୍କର ଅନ୍ତଃକରଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଥିଲା। ଯିହୁଦୀମାନେ ଉଲ୍ଲାସରେ ସମସ୍ତ ପର୍ବପର୍ବାଣୀ ପାଳନ କରୁଥିଲେ, କିନ୍ତୁ ସେମାନଙ୍କର ଅନ୍ତଃକରଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଥିଲା। ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ମାନୁନଥିଲେ। ସେମାନେ ସଦାସର୍ବଦା ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରୁଥିଲେ। ପ୍ରଥମ ସାମୁଏଲ ଅଧ୍ୟାୟ 15:22 ପଦରେ ଏପରି ଲେଖାଯାଇଛି, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେହିପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦଠାରୁ ଉତ୍ତମ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲର ପ୍ରଥମ ରାଜା ସାଉଲ ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରିଥିଲେ। ଯାହା ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ, ତାହା ସେ କରିନଥିଲେ, କିନ୍ତୁ ସେ ଈଶ୍ୱରଙ୍କ ନିକଟରେ ହୋମ ବଳି କରୁଥିଲେ ଓ ବଳିଦାନ ମଧ୍ୟ କରୁଥିଲେ। କିନ୍ତୁ ପରମେଶ୍ୱର ହୋମ ବଳି ଓ ବଳିଦାନରେ ସନ୍ତୋଷ ହୁଅନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଯେପରି ଯିହୁଦୀ ଲୋକମାନେ ପର୍ବପର୍ବାଣୀକୁ ଉଲ୍ଲାସରେ ପାଳନ କରୁଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ମାନୁନଥିଲେ। ଆଜି ଆମ୍ଭେମାନେ ମଧ୍ୟ ଅନେକ ଏହିପରି ଅଛୁ। ଆମ୍ଭେମାନେ ଖ୍ରୀଷ୍ଟମାସକୁ ବହୁତ ଉଲ୍ଲାସରେ ପାଳନ କରୁଅଛୁ, କିନ୍ତୁ ଈଶ୍ୱରଙ୍କ ଆଜ୍ଞାକୁ ଆମ୍ଭେମାନେ ପାଳନ କରୁନାହୁଁ। ଯୀଶୁଙ୍କ ମହାନ ଆଜ୍ଞା, ମାଥିଉ ଅଧ୍ୟାୟ 28:18-20 ପଦ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା, ଯୀଶୁଖ୍ରୀଷ୍ଟଙ୍କର ମହାନ ଆଦେଶ।
ଯଦି ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ଯୀଶୁଙ୍କ ବିଷୟରେ କହିବା ଏବଂ ଜାତି ଜାତି ନିକଟରେ ସୁସମାଚାରକୁ ପ୍ରଚାର କରିବା, ତେବେ ଆମ୍ଭେମାନେ ଯୀଶୁଙ୍କର ମହାନ ଆଦେଶକୁ ପାଳନ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ଖ୍ରୀଷ୍ଟମାସ ସମୟରେ ଆମ୍ଭେମାନେ ଯେଉଁମାନେ ସୁସମାଚାରକୁ ଶୁଣି ନାହାନ୍ତି, ସୁସମାଚାର ବିଷୟରେ ଜାଣିନାହାନ୍ତି ଏବଂ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ମଧ୍ୟକୁ ଯିବା ଏବଂ ସେମାନଙ୍କୁ ସୁସମାଚାର ପ୍ରଚାର କରିବା। ପ୍ରିୟ ବନ୍ଧୁଗଣ, ଜଣେ ବ୍ୟକ୍ତି କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହୋଇଥାଏ, ଅନନ୍ତ ଜୀବନ ପ୍ରାପ୍ତ ହୋଇଥାଏ, ନୂତନ ଜୀବନ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ସମସ୍ତ ଲୋକଙ୍କ ନିକଟରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା। ଏହିପରି ଭାବରେ ଆମ୍ଭେମାନେ ଯୀଶୁଙ୍କର ମହାନ ଆଜ୍ଞାକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।